ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ବଡ଼ ଖୁସି ଖବର। ମହାନ ମ୍ୟାଚ୍ ପୂର୍ବରୁ ଭଲ ସଂକେତ ମିଳିଛି। ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। ବୁମରାଙ୍କ ରିପ୍ଲେସମେଣ୍ଟ ଟିମ୍ ଇଣ୍ଡିଆକୁ ମିଳିଲା। ରୋହିତ ଆନନ୍ଦରେ ଆନନ୍ଦିତ। ସେମିଫାଇନାଲରେ ଦୁବାଇ ପିଚ୍ ବିଷୟରେ ସବୁଠୁ ବଡ଼ ଖବର ଆସିଛି। ଏ ତିନୋଟି ଭଲ ଖବର ଆଧାରରେ ଭାରତ ନାମରେ ଚାମ୍ପିୟନ ଟ୍ରଫି ଟାଇଟେଲ ସ୍ଥିର ହୋଇଛି। ହଁ ବନ୍ଧୁଗଣ, ଅଷ୍ଟ୍ରେଲିଆ ବିପକ୍ଷ ମହାନ ମ୍ୟାଚ୍ ପୂର୍ବରୁ ଶେଷରେ ଭାରତୀୟ ଦଳ ପାଇଁ କେଉଁ ବଡ଼ ଖୁସି ଖବର ମିଳିଛି, ପିଚ୍ ସମ୍ବନ୍ଧୀୟ କେଉଁ ଖବର ଟିମ୍ ଇଣ୍ଡିଆ ପାଇଁ ଖୁସିର ବାତାବରଣ ସୃଷ୍ଟି କରିଛି, ବଡ଼ ଖବର କ'ଣ, ଆମେ ଆଜିର ସ୍ୱତନ୍ତ୍ର ଭିଡିଓରେ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଟିମ୍ ଇଣ୍ଡିଆକୁ ମଧ୍ୟ ସମର୍ଥନ କରନ୍ତି, ତେବେ ଦୟାକରି ଭିଡିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଦଳ ଆଇସିସି ଚାମ୍ପିୟନ ଟ୍ରଫି ଖେଳୁଛି ଏବଂ ଏହି ଚାମ୍ପିୟନ ଟ୍ରଫିରେ ଭାରତ ଦଳ ବର୍ତ୍ତମାନ ବିଜୟର ରଥରେ ଚଢୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ପାଇଁ ଭାରତ ଦଳର ବିଜୟ ଅଭିଯାନକୁ ବନ୍ଦ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିଛି। ବାଂଲାଦେଶ, ପାକିସ୍ତାନ କିମ୍ବା ନ୍ୟୁଜିଲାଣ୍ଡ ହେଉ, ସମସ୍ତ ଦଳ ଭାରତଠାରୁ ହାରିବା ପରେ ଏହି ଧାରାକୁ ବଜାୟ ରଖିଛନ୍ତି ଏବଂ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆ ଯୋଗ୍ୟତା ଅର୍ଜନ କରିଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ ସାମ୍ନା କରିବାକୁ ଯାଉଛି। ହଁ, ଆସନ୍ତୁ ଆପଣଙ୍କୁ କହିବା ଯେ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସହିତ ଖେଳିବାକୁ ଯାଉଛି ଏବଂ ଏହି ଆହ୍ୱାନ ଟିମ୍ ଇଣ୍ଡିଆ ପାଇଁ କୌଣସି ପ୍ରକାରରେ ସହଜ ହେବ ନାହିଁ। ବର୍ତ୍ତମାନ ଏହି ପ୍ରତିଯୋଗିତା ଲିଟମସ୍ ପରୀକ୍ଷା ଠାରୁ କମ୍ ହେବ ନାହିଁ, କାରଣ ବର୍ତ୍ତମାନ ଠାରୁ ନକଆଉଟ୍ ମ୍ୟାଚ୍ ଆରମ୍ଭ ହେବ, ଯାହାର ଅର୍ଥ ଏଠାରେ ଯେଉଁ ଦଳ ହାରିବ ଟୁର୍ଣ୍ଣାମେଣ୍ଟରୁ ବାହାର ରହିବ। ତଥାପି ଯଦି ଆମ ଦଳ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଓଡିଆଇ ମ୍ୟାଚକୁ ଦେଖିବା, ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତ ଦଳ ଅଷ୍ଟ୍ରେଲିଆ ଉପରେ ଅଧିକ ହାତ ରହିଛି। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟରେ ଭାରତୀୟ ପ୍ରଶଂସକମାନେ ପୁଣି ଥରେ ଆଶାବାଦୀ ରହିଛନ୍ତି। ଏହି ମ୍ୟାଚ୍ ମାର୍ଚ୍ଚ 4 ମଙ୍ଗଳବାର ଦିନ ଖେଳାଯିବ ଏବଂ ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଭାରତ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ଆସିଛି। ଏହା ବ୍ୟତୀତ ଗ୍ରାଉଣ୍ଡର ପିଚ୍ ଉପରେ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ବନ୍ଧୁଗଣ, ଆସନ୍ତୁ ସେଇ ତିନୋଟି ଭଲ ଖବର ବିଷୟରେ ଆପଣଙ୍କୁ କହିବା। ଯଦି ଆମେ ଏଠାରେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ବନ୍ଧୁଗଣ, ଏହା ଟିମ୍ ଇଣ୍ଡିଆରେ ବରୁଣ ଚକ୍ରବର୍ତ୍ତୀଙ୍କ ବିଷୟରେ। ଚାମ୍ପିୟନ ଟ୍ରଫିରେ ବରୁଣ ଚକ୍ରବର୍ତ୍ତୀ ବର୍ତ୍ତମାନ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତାଙ୍କ ବୋଲିଂ ବୁଝିବା ବିଦେଶୀ ଦଳର ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ରହସ୍ୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଭାରତ ଚକ୍ରବର୍ତ୍ତୀ ଅଷ୍ଟ୍ରେଲିଆ ବିପକ୍ଷ ମହାନ ମ୍ୟାଚରେ ନିଜର ମିଷ୍ଟିରିୟସ୍ ବଲ୍ ସହିତ ଟିମ୍ ଇଣ୍ଡିଆର ଭାଗ୍ୟକୁ ପୁଣି ଥରେ ଉଜ୍ଜଳ କରିପାରିବେ, ଯାହା ଭାରତୀୟ ପ୍ରଶଂସକ ପାଇଁ ଏକ ବହୁତ ଭଲ ଖବର। ଅନ୍ୟ ଏକ ବଡ଼ ଖୁସି ଖବର ବିଷୟରେ କହିବାକୁ ଗଲେ ଏହା ପିଚ୍ ବିଷୟରେ। ବାସ୍ତବରେ ଯେଉଁଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ, ସେହି ଗ୍ରାଉଣ୍ଡରେ ଥିବା ପିଚ୍ ସ୍ପିନରଙ୍କ ପାଇଁ ବହୁତ ସହାୟକ ହୋଇଥାଏ ଏବଂ ଏହି ଚାମ୍ପିୟନ ଟ୍ରଫିରେ ଅଷ୍ଟ୍ରେଲିଆ ପାଖରେ ଅଧିକା ସ୍ପିନ୍ ବୋଲର ନାହାନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭାରତ ଦଳର ସ୍ପିନ୍ ବୋଲରମାନେ ଚମତ୍କାର ବୋଲିଂ କରୁଛନ୍ତି। ଭାରତ ସ୍ପିନ୍ ବୋଲିଂ ଏହି ଗ୍ରାଉଣ୍ଡରେ ବହୁତ ସମର୍ଥନ ପାଇବ, ଯାହା ଭାରତ ଦଳ ପାଇଁ ଏକ ଖୁସି ଖବର। ଯଦି ଆମେ ଏଠାରେ ତୃତୀୟ ତଥା ଶେଷ ବଡ଼ ଖୁସି ଖବର ବିଷୟରେ କହିବା, ଏହା ଭାରତ ଦଳର ମଧ୍ୟମ କ୍ରମ ବିଷୟରେ। ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ ଦଳର ମଧ୍ୟମ କ୍ରମରେ ଥିବା ଟେନସନ ବର୍ତ୍ତମାନ ଚାମ୍ପିୟନ ଟ୍ରଫିରେ ଶେଷ ହେଉଥିବା ଜଣାପଡ଼ିଛି। ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯାହା ଟିମ୍ ଇଣ୍ଡିଆ ପାଇଁ ଦୃଷ୍ଟିକୋଣରୁ ଭଲ ଖବର ଠାରୁ କମ୍ ନୁହେଁ। ବନ୍ଧୁଗଣ, ମହାନ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଏହା ଟିମ୍ ଇଣ୍ଡିଆ ପାଇଥିବା ତିନୋଟି ବଡ଼ ଖୁସି ଖବର। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିବାକୁ ଯାଉଛି ନା ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।